ଯେଉଁମାନଙ୍କର ରାସନ କାର୍ଡ ଭେଜାଲ, ମୋ ମତ କାଟିଦେବା ଉଚିତ। ବହୁ ଲୋକ ଆଗରୁ ତ୍ରୁଟି ରହିଛି, ମୁଁ ବି ଜାଣିଛି।
ନବୀନ ପଟ୍ଟନାୟକ କରିଥିଲେ।
ନା, ତା ଆଗରୁ ବି ହେଇଛି। ଯେଉଁମାନଙ୍କର ଜମି ଅଛି, ଗାଡ଼ି ଅଛି, ଟେଲିଫୋନ୍ ଅଛି, ସ୍କୁଟର ଅଛି, ମୋଟର ସାଇକେଲ ଅଛି, ଚାକିରିଆ, ଏ ମୂଳରୁ ଏପର୍ଯ୍ୟନ୍ତ ରାସନ କାର୍ଡ ଭେଜାଲ ଅଛି। କିଛି କିଛି ନାହିଁ। ଏ ସରକାର ଆସିଲା ପରେ ସେ ଆଗରୁ ଠିକ୍ କରୁଥିଲେ। ନବୀନ ପଟ୍ଟନାୟକ ଭୟରେ କର୍ପୋରେଟର ମାନେ, mayor, deputy mayor, commissioner, municipality ଚାରିଆଡ଼େ ଡେଙ୍ଗୁକୁ ମୁକାବିଲା କରିବା ପାଇଁ ନାନାଦି ପ୍ରକାର ଧୂଆଁ ବୁଲଉଥିଲେ, ବ୍ଲିଚିଂ ପକାଉଥିଲେ। ଯେଉଁଠି କଦର୍ଯ୍ୟ ପାଣି ଅଛି ସେଠି ମେଡ଼ିସିନ ପଡ଼ୁଥିଲା, ଯେଉଁଠି ସଫା କରୁଥିଲେ, ନିଟ୍ ଆଣ୍ଡ କ୍ଲିନ୍ କରୁଥିଲେ। ଏ ଗଙ୍ଗୁଆଟା ଏତେ ବ୍ୟାପି ଯାଇଛି, କଦର୍ଯ୍ୟ ଡେଙ୍ଗୁ ଗଦି ବ୍ୟାପିଛି ଭୁବନେଶ୍ୱରରେ କେବଳ ଗଙ୍ଗୁଆ ପାଇଁ। କି ଅପରିଷ୍କାର! ଡ୍ରୋନ୍ ଫୋନ୍ କିଛି ନାହିଁ, ଏଗୁଡ଼ା ଖାଲି ଧୂଆଁ ବାଡ଼। ଏ ଯାହା ଟିକେ ଚାଲିଥିଲା, ଏ ମୋହନ ସରକାର ଆସିଲା ଟୋଟାଲ କ୍ଲୋଜ୍, କେହି କାହାକୁ ମାନୁନାହାନ୍ତି। ସଚିବାଳୟ ଗଲେ ତ କେଉଁ ଅଫିସରକୁ ପାଉନୁ। ଇଏ କହୁଥିଲେ ଅଫିସର ଯିବେ ସବୁ ଗାଁ ଗହଳିରେ ଯାଇ ସେକ୍ରେଟାରୀ ମାନେ ସେବା କରିବେ। ଏଇ ସେକ୍ରେଟାରୀରେ ପାଉନୁ ଆମେ ତାକୁ, ଏ ମନ୍ତ୍ରୀକି ପାଉନୁ। କ'ଣଟା ଘର ସଜା ହେଉଛି? ଏ କେତେ ଦିନ ସଜା ହେବ? 4 ମାସ ସଜା ହେଲା, ଆଉ କେତେ ଦିନ? ଏ ଗୋଟେ ଅଥର୍ବ ସରକାର, ଗୋଟେ କୋଲାପ ସରକାର ଚାଲିଛି। ବଡ଼ ଦୁଃଖର ବିଷୟ, ରାଜ୍ୟ ପଛେଇ ପଛେଇ ଯାଉଛି ପ୍ରତିଦିନ। ରାଜ୍ୟ ବିକାଶ ହେବ କ'ଣ, ପଛେଇବାରେ ଚାଲିଛି ରାଜ୍ୟ।
ରାସ୍ତାଘାଟ ସେମିତି ପଡ଼ିଛି।
ପଡ଼ିଛି ନାହିଁ। କାଲି ମନ୍ତ୍ରୀ ମହୋଦୟ ଡିସିସନ୍ ନେଇଛନ୍ତି, ରାସ୍ତାଘାଟ ସବୁ ମରାମତି କରିଦେବେ। କାଲି ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦକ୍ଷ ଲୋକ ସାରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ଫଲୋଅପ୍ କରୁଛନ୍ତି।
ଆପଣ ପୁତୁରା?
ପୁତୁରା, ଭଲ ମନ୍ତ୍ରୀ ସେ। ସେମାନେ ସୁଯୋଗ ଦେଲେ ମୁଁ ମିଟ୍ କରିବି। କେବଳ ଏ ଗୋପାଳପୁର ବନ୍ଦ କର। ମୋଦିକି ଟାଇମ୍ ମାଗିଛି ମୁଁ। ପ୍ରଥମେ ଆଗ ଗୋପାଳପୁର ବନ୍ଦ ଆଦାନୀକି ଦେବା ବନ୍ଦ କର, ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଆଦାନୀକି ଦେବା ବନ୍ଦ କର, ଯେଉଁ ମାଇନିଂ ଗୁଡ଼ାକ ଦେଇଛ ଆଦାନୀକି ବନ୍ଦ କର, ଅନ୍ୟ ଶିଳ୍ପପତିମାନଙ୍କୁ ଦେଇଛ ବନ୍ଦ କର, ଶାଗ ମୁଗ ରେଟ୍ରେ ଦିଆହେଇଛି ବନ୍ଦ କର। ଏଇ ବିଷୟରେ ମୁଁ ସାକ୍ଷାତ କରିବା ପାଇଁ ଟାଇମ୍ ମାଗିଛି। ହଁ, ନହେଲେ ନ ମାନିଲେ କ'ଣ ହେଲା? ଆମେ ଆନ୍ଦୋଳନ କରିବୁ ବାଧ୍ୟ ହେଇ, ଆଉ କ'ଣ ରାସ୍ତାକୁ ଓହ୍ଲେଇବୁ। କଦାପି ଆମେ ଏରୋଡ୍ରମକୁ ବିକ୍ରି କରେଇ ଦେବୁନି ଆଦାନୀକି, କଦାପି ଗୋପାଳପୁରକୁ କରେଇ ଦେବୁନି। ପାରାଦୀପ ନେବେ ବୋଲି ବସିଲେଣି, କେବେ କରେଇ ଦେବୁନି। ଧାମରାକୁ ଦେଇଦେଇଛନ୍ତି, ଧାମରା କାମ ଚାଲିଛି, ଆମର ଆପତ୍ତି। ଯେଉଁମାନଙ୍କର ରାସନ କାର୍ଡ ଭେଜାଲ, ମୋ ମତ କାଟିଦେବା ଉଚିତ। ବହୁ ଲୋକ ଆଗରୁ ତ୍ରୁଟି ରହିଛି, ମୁଁ ବି ଜାଣିଛି।
ନବୀନ ପଟ୍ଟନାୟକ କରିଥିଲେ।
ନା, ତା ଆଗରୁ ବି ହେଇଛି। ଯେଉଁମାନଙ୍କର ଜମି ଅଛି, ଗାଡ଼ି ଅଛି, ଟେଲିଫୋନ୍ ଅଛି, ସ୍କୁଟର ଅଛି, ମୋଟର ସାଇକେଲ ଅଛି, ଚାକିରିଆ, ଏ ମୂଳରୁ ଏପର୍ଯ୍ୟନ୍ତ ରାସନ କାର୍ଡ ଭେଜାଲ ଅଛି। ସେ ଭେଜାଲ ଗୁଡ଼ାକ ଯଦି କାଢ଼ି ଦିଅନ୍ତେ, ତାହେଲେ ମୋହନ ମାଝୀକି ମୁଁ ଧନ୍ୟବାଦ ଦିଅନ୍ତି। ଏଇ ଗରିବ ଲୋକ ଖଟିକିଆ ମୂଲିଆ ପାଇନାହାନ୍ତି, ଯେଉଁମାନେ ନିରୀହ ଲୋକ ରହିଛନ୍ତି ଗାଁ ଗହଳିରେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସହରରେ ରହିଛନ୍ତି ଝୁପୁଡ଼ି ବସ୍ତିରେ, ସେଇମାନଙ୍କୁ ଦିଆଯାଆନ୍ତା, ମୁଁ ଭାରି ଖୁସି ହୁଅନ୍ତି।
ତାହେଲେ କ'ଣ କଂଗ୍ରେସ ସମୟରେ ଭେଜାଲ ହେଇଥିଲା?
ସମସ୍ତଙ୍କ ସମୟରେ ହେଇଛି।
କୋଉମାନେ ସବୁ ପାଇଛନ୍ତି, କୋଉମାନେ ପାଇବେ?
ଯେଉଁମାନେ ପାଇଛନ୍ତି, ଯାହାଙ୍କର ଗାଡ଼ି ଅଛି, ଜମି ଅଛି, ଚାକିରି ଅଛି। ମୁଁ କାହିଁ ରାସନ କାର୍ଡ ନେବି? କ'ଣ ଆମେ ଭିକାରୀ ହେଇଛୁ? ଭଗବାନଙ୍କ ଆମକୁ ଗୋଟେ ଜମିଦାର ପରିବାରରେ ମୂଳରୁ ଜନ୍ମ ଦେଇଛନ୍ତି। ଆମେ ବଡ଼ ଚାଷୀ, ଆମେ ଓଲଟ ଲୋକ ଗରିବ ଲୋକଙ୍କୁ ଦେଉଛୁ।
ରାସନ କାର୍ଡ଼ ଦରକାର?
ରାସନ କାର୍ଡ ଗରିବ ଲୋକ ନେବେ, ଖଟିଖିଆ ନେବେ, ଯାହାଙ୍କର ଜମି ନାହିଁ, ବାଡ଼ି ନାହିଁ, ଧାନ ଅମଳର
ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ସେମାନେ eKYC connection କରିପାରୁନାହାନ୍ତି, ସେମାନେ ବଡ଼
ସେମାନଙ୍କୁ ଦେବା ଦରକାର। ଦାଦନ ଖଟୁଛନ୍ତି ଯାଇ ବାହାରେ, କାହିଁକି? ପେଟ ଫୋଡ଼ି ଯାଉଛି ବୋଲି ଦାଦନ ଖଟୁଛନ୍ତି ଗୁଜୁରାଟରେ, ଦାଦନ ଖଟୁଛନ୍ତି କାଶ୍ମୀରରେ, ଦାଦନ ଖଟୁଛନ୍ତି ଦିଲ୍ଲୀରେ, ଦାଦନ ଖଟୁଛନ୍ତି ଆହ୍ଲାବାଦରେ, ଦାଦନ ଖଟୁଛନ୍ତି କଲିକତାରେ। ସେଇମାନଙ୍କୁ ରାସନ କାର୍ଡ ଦେବା ଦରକାର, ସେ ଗରିବ ଲୋକ ପାଇବା ଦରକାର।